ଯେଉଁ ସମ୍ପର୍କ ଆମ ଖୁସି ପାଇଁ ହୋଇଥାଏ, ଯେଉଁ ସମ୍ପର୍କକୁ ସୁନ୍ଦର କରିବା ପାଇଁ ଚାହିଁଥାନ୍ତି ଆମେ, ଆଜିକାଲି ସେହି ସମ୍ପର୍କ ଆମର ସବୁଠୁ ବଡ଼ ଦୁଃଖର କାରଣ ବନିଗଲାଣି। ଯେଉଁ ସମ୍ପର୍କକୁ ଖୁସି ପାଇଁ ଚାହିଁଥାନ୍ତି, ସେହି ସମ୍ପର୍କ ଅଧିକ କନ୍ଦାଇଥାଏ। ସେଥିପାଇଁ ଆଜି ମୁଁ ଏମିତି 15ଟି କଥା କହିବି, ଯଦି ଏହିସବୁ କଥାରେ ଧ୍ୟାନ ଦେବ ତ ଜାଣିନ କେତେ ସମ୍ପର୍କ ଭାଙ୍ଗିବାରୁ ବଞ୍ଚିଯିବ, ଆଉ କେତେ ହୃଦୟ ଭାଙ୍ଗିବାରୁ ବଞ୍ଚିଯିବ, ଧୋକା ପାଇବାରୁ ବଞ୍ଚିଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ପରିବାର ପାଇଁ, ଆପଣଙ୍କ ସାଙ୍ଗସାଥୀଙ୍କ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ସେହି 15ଟି କଥା କ'ଣ, ଯାହାକି ଧ୍ୟାନ ରଖିବା ଉଚିତ, ନହେଲେ ତୁମ ହୃଦୟ, ତୁମ ସମ୍ପର୍କ ଭାଙ୍ଗିକି ଚୁରମାର ହୋଇଯିବ। ନମ୍ବର 1, ମିଛ କହିବା। ଯେଉଁ ସମ୍ପର୍କରେ ମିଛ ଆସିଥାଏ, ସେହି ସମ୍ପର୍କ କେବେ ବି ଖୁସିରେ ରହିପାରିବ ନାହିଁ। ଯେଉଁଠି ସତ ନାହିଁ, ସେଠି ପ୍ରେମ ହୋଇପାରିନଥାଏ। ହୋଇପାରେ ମିଛ କହି କିଛି ଦିନ ପାଇଁ ସେ ସମ୍ପର୍କରେ ରହିଯିବ, କିନ୍ତୁ ଶେଷରେ ଜିନା ହାରାମ କରିଦେବ ସେହି ମିଛ। ଯଦି ତୁମେ ଚାହୁଁଛ ତୁମ ସମ୍ପର୍କ ତୁମ ସାଙ୍ଗରେ ସବୁଦିନ ପାଇଁ ଚାଲୁ, ତ ସାରା ଜୀବନ ରହୁ, ତ ତୁମ ସମ୍ପର୍କରେ କେବେ ବି ମିଛ ଆଣ ନାହିଁ, ଯାହାଫଳରେ ତୁମେ ଖୁସିରେ ରହିବ। ନହେଲେ ଆଜି ନହେଲେ କାଲି ଧୋକା ପାଇବ ଆଉ ତୁମ ସମ୍ପର୍କ ଭାଙ୍ଗିଯିବ। ନମ୍ବର 2, ଧୋକା କରିବା। ଏହା ସବୁଠୁ ବଡ଼ କାରଣ ହୋଇଥାଏ କୌଣସି ବି ସମ୍ପର୍କ ଭାଙ୍ଗିବାର। ଯେବେ କିଏ ନିଜ ପାର୍ଟନର ସହିତ ଧୋକା କରିଥାଏ, ସେ ସେହିଦିନ ସେହି ସମ୍ପର୍କକୁ ଭାଙ୍ଗି ଦେଇଥାଏ। ଯେଉଁଠି ଧୋକା ଅଛି, ସେଠି ପ୍ରେମ କେବେ ବି ହୋଇପାରିନଥାଏ। ଗୋଟେ ହେଲ୍ଦି ରିଲେସନସିପ୍ ପାଇଁ ଜରୁରୀ ଅଛି କି ତୁମେ ତୁମ ପାର୍ଟନର ସହିତ ଧୋକା କରିବ ନାହିଁ କେବେ। ଆଉ ଯଦି ଧୋକା କରିବ ତ ତୁମ ସମ୍ପର୍କ ନିଶ୍ଚିନ୍ତ ଭାଙ୍ଗିଯିବ। ନମ୍ବର 3, ମିସ୍ଅଣ୍ଡରଷ୍ଟାଣ୍ଡିଂ। ଜଣେ ଜଣକୁ ନ ବୁଝିବାରୁ ମଧ୍ୟ ସମ୍ପର୍କ ଭାଙ୍ଗି ଯାଇଥାଏ। ଆଉ ଆମକୁ ଲାଗିଥାଏ ସାମ୍ନାବାଲାର ଭୁଲ ଅଛି, ଆଉ ସାମ୍ନାବାଲାକୁ ଲାଗିଥାଏ ଆମର ଭୁଲ ଅଛି। ବେଳେବେଳେ ଏମିତି ବି ହୁଏ, ଦୁହେଁ ନିଜ ନିଜ ଜାଗାରେ ଠିକ୍ରେ ଥାଆନ୍ତି, କିନ୍ତୁ ଆମ ବୁଝାମଣା ପାଇଁ ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ ଆଉ ସମ୍ପର୍କ ଭାଙ୍ଗିଯାଏ। ତ ସେଥିପାଇଁ ଯେବେ ସେହି ମଣିଷକୁ ନିଜ ଜାଗାରେ ନ ରଖି ଭାବିଥାଉ, ସେ ପର୍ଯ୍ୟନ୍ତ ଆମେ ସତ କ'ଣ ଜାଣିପାରିବା ନାହିଁ। ଯଦି ଜଜ୍ କରିବ ତ ସମ୍ପର୍କ ନିଶ୍ଚିନ୍ତ ଭାଙ୍ଗିଯିବ। ପଏଣ୍ଟ ନମ୍ବର 4, ଡିସରେସ୍ପେକ୍ଟ। ଦୁହେଁ ଦୁଇ ଜଣଙ୍କ ଇଜ୍ଜତ ନ କରିବା। ଯେଉଁଠି ଦୁହେଁ ଦୁଇ ଜଣଙ୍କ ଇଜ୍ଜତ କରୁନାହାନ୍ତି, ଇଜ୍ଜତ କରୁନାହିଁ, ସେହି ସମ୍ପର୍କରେ ଖୁସି କେବେ ରହିପାରିବ ନାହିଁ। ହୋଇପାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, କିମ୍ବା ପ୍ୟାରେଣ୍ଟସ୍ ଆଉ ପୁଅ ଝିଅର ସମ୍ପର୍କ, କିମ୍ବା ଦୁଇ ସାଙ୍ଗର ସମ୍ପର୍କ, କିମ୍ବା ପ୍ରେମର ସମ୍ପର୍କ ହଉ ମଧ୍ୟ, ଯେଉଁଠି ଇଜ୍ଜତ କରୁନାହ ଦୁହେଁ ଦୁଇ ଜଣକୁ, ତ ସେଇଠି ତୁମେ କେବେ ଖୁସିରେ ରହିପାରିବ ନାହିଁ। ସେହି ସମ୍ପର୍କ ଆଜି ନାହିଁ ତ କାଲି ଭାଙ୍ଗିଯିବ। ସେଥିପାଇଁ ଇଜ୍ଜତ କରିବା ନିହାତି ଆବଶ୍ୟକ ରିଲେସନସିପ୍ରେ। ଆଉ ଯଦି ଇଜ୍ଜତ କରିବ ନାହିଁ ତ ସମ୍ପର୍କ ନିଶ୍ଚିନ୍ତ ଭାଙ୍ଗିଯିବ, ଆଜି ନହେଲେ କାଲି। ପଏଣ୍ଟ ନମ୍ବର 5, ମନ ଖୋଲି କଥା ନ ହେବା। ଦୁହେଁ ଦୁଇ ଜଣଙ୍କୁ ପ୍ରପର୍ ଟାଇମ୍ ନ ଦେବା। ଯେଉଁ ଲୋକ ସହ ଭଲରେ କଥା ହୋଇପାରୁନାହଁ, ଜଣେ ଜଣଙ୍କ ସହିତ ନିଜର ଇମୋସନ୍, ତୁମ ଭାବନା କେମିତି ସେୟାର କରିବ? ଯେ ପର୍ଯ୍ୟନ୍ତ ଦୁଇ ଜଣ ଲୋକଙ୍କ ଭାବନାତ୍ମକ ଭାବରେ ମିଶି ନାହିଁ, ସେ ପର୍ଯ୍ୟନ୍ତ ଗୋଟେ ସଫଳ ସମ୍ପର୍କ ବନାଇ ପାରିବ ନାହିଁ। କାହିଁକିନା ବହୁତ ଜଣ କମ୍ପ୍ଲେନ୍ କରନ୍ତି, ସେ ମୋତେ ସମୟ ଦେଉନାହିଁ, ଟାଇମ୍ ଦେଉନାହିଁ, କଥା ହେଉନାହିଁ। ଯାହାଫଳରେ ସମୟ ଦେବା ନିହାତି ଦରକାର। ଯଦି ସମୟ ନ ଦେବ ତ ସମ୍ପର୍କ ମଧ୍ୟ ଭାଙ୍ଗିଯିବ, ଆଜି ନହେଲେ କାଲି। ପଏଣ୍ଟ ନମ୍ବର 6, ଇଗ୍ନୋରାନ୍ସ। ଯେବେ କୌଣସି ମଣିଷ ଅଭିମାନ କରିଥାଏ, ସେ କହିଥାଏ ମୋତେ କଷ୍ଟ ହେଉଛି, ଦୁଃଖ ହେଉଛି, ତ ଯେବେ ଆମେ ତାଙ୍କ କଥାକୁ ଅଣଦେଖା କରନ୍ତି, ଇଗ୍ନୋର କରିଥାନ୍ତି, ତାଙ୍କ ଦୁଃଖକୁ, ତାଙ୍କ ଏକଲାପନକୁ ଇଗ୍ନୋର କରନ୍ତି, ତ ଏହା ପାଇଁ ମଧ୍ୟ ସମ୍ପର୍କ ଭାଙ୍ଗି ଯାଇଥାଏ। କ'ଣ ପାଇଁ ନା ଯେବେ କୌଣସି ମଣିଷ ଜଣକ ଜରୁରତ ସମୟରେ କାମରେ ନ ଆସେ, ତ ହୋଇପାରେ ପଛରେ କେତେ ବି ଚେଷ୍ଟା କରୁ, ତାର କିଛି ମତଲବ ହୋଇନଥାଏ, ଯାହାଫଳରେ ସମ୍ପର୍କ ଭାଙ୍ଗିଯାଏ। ତ ପଏଣ୍ଟ ନମ୍ବର 7, ଆଦତ। ଯେଉଁଠି ମଣିଷ କୌଣସି ବି ଜିନିଷ ପ୍ରତି ଆଦତ ହୋଇଯାଏ, ହୋଇପାରେ ମଦର ନିଶା କିମ୍ବା ଜୁଆର ନିଶା କିମ୍ବା କିଛି ବି ଏମିତି ଖରାପ ଅଭ୍ୟାସର ନିଶାରେ ଲାଗିଯାଏ, ତ ଏହା ବି ସମ୍ପର୍କ ଭାଙ୍ଗିବାର ସବୁଠୁ ବଡ଼ କାରଣ ହୋଇଥାଏ। ପଏଣ୍ଟ ନମ୍ବର 8, ଇଗୋ। ଯେଉଁଠି ଆମେ ନିଜକୁ ଠିକ୍ ଭାବିକି ବସିଯାଆନ୍ତି, ଯେଉଁଠି ଆମେ ନଇବାକୁ ଚାହାନ୍ତି ନାହିଁ, ମୁଁ କ'ଣ ପାଇଁ ନଇବି, ଏମିତିରେ ତୁମ ଅହଙ୍କାର ତ ଜିତିଯିବ, କିନ୍ତୁ ତୁମ ସମ୍ପର୍କ ହାରିଯାଏ। ତ ସେଥିପାଇଁ ରିଲେସନସିପ୍ରେ ଇଗୋ ଆଣିବା କଥା ନୁହେଁ। ଯଦି ଇଗୋକୁ ଆଣିବ ତ ତୁମ ସମ୍ପର୍କ ଆଜି ନହେଲେ କାଲି ନିଶ୍ଚିନ୍ତ ଭାଙ୍ଗିଯିବ। ପଏଣ୍ଟ ନମ୍ବର 9, ଜେଲସ୍। ଯେଉଁ ସମ୍ପର୍କରେ ମଣିଷ ଅଧିକା ଈର୍ଷା କରିବାକୁ ଲାଗିଥାଏ, ଜେଲସ୍ କରିବାକୁ ଲାଗିଥାଏ, ଜଳିବାକୁ ଲାଗିଥାଏ, ସାମ୍ନାବାଲାର କଥା କହିବାକୁ ଲାଗିଥାଏ, ରୋକିବାକୁ ଲାଗିଥାଏ, ଏମିତି କର ନାହିଁ, ସେମିତି କର ନାହିଁ, ମୋ ହିସାବରେ ଚାଲ, ତ ଏହି ବନ୍ଧନ ମଧ୍ୟ ସମ୍ପର୍କକୁ ଭାଙ୍ଗି ଦେଇ ରଖିଦେଇଥାଏ। କ'ଣ ପାଇଁ ନା ଯେଉଁଠି ପ୍ରେମ ଥାଏ ନା, ସେଇଠି ଆଜାଦି ଥାଏ, ଫ୍ରିଡ଼ମ୍ ଥାଏ। ପଏଣ୍ଟ ନମ୍ବର 10, ଗ୍ରାଣ୍ଟେଡ଼, ମାନେ ସବୁ ଜିନିଷରେ ଗ୍ରାଣ୍ଟେଡ଼ ଦେବା ଯେଉଁ ଭାବନା ଥାଏ ନା, ସେହି ମଣିଷ ମୋତେ କେବେ ଧୋକା ଦେବ ନାହିଁ, ଛାଡ଼ିକି ଚାଲିଯିବ ନାହିଁ। ଗୋଟେ ଗ୍ରାଣ୍ଟେଡ଼ ଦେଇଦିଅନ୍ତି, ତୋ ମନ ଇଚ୍ଛା, ତୁ ଯାହା କରୁଛୁ କର, ଯାହାକି ସେହି ଜିନିଷ ଦିନେ ତୁମକୁ ଛାଡ଼ିକି ଚାଲିଯିବ। ପଏଣ୍ଟ ନମ୍ବର 11, ତୁମ ରାଜ ଲୁଚାଇବା, ତୁମ କଥାକୁ ଲୁଚାଇବା। ସମ୍ପର୍କରେ ଲୁଚାଛପା ଖେଳ ଚାଲିଥାଏ, ସେହି ସମ୍ପର୍କ ପ୍ରେମର ସମ୍ପର୍କ ନାହିଁ। ସେହି ସମ୍ପର୍କରେ ସନ୍ଦେହର ଘର କରିନିଏ ଆଉ ସମ୍ପର୍କ ଭାଙ୍ଗିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତ ସେଥିପାଇଁ ସମ୍ପର୍କରେ ତୁମ ରାଜକୁ, କିଛି କଥାକୁ ଲୁଚାଇବା କଥା ନୁହେଁ। ପଏଣ୍ଟ ନମ୍ବର 12, ଲୟାଲିଟି। ଯେଉଁ ମଣିଷ ନିଜ ସମ୍ପର୍କ ପାଇଁ ଇମାନଦାର ହୋଇନଥାଏ, ତୁମ ସାଥ ସହ ଭଲ ସମ୍ପର୍କ ନିଭାଇ ନଥାଏ, ତଥାପି ସେହି ସମ୍ପର୍କର କିଛି ମତଲବ ରହିନଥାଏ। ହୋଇପାରେ ସେହି ମଣିଷ ନିଜକୁ କେତେ ବି ହୁସିଆର ଭାବୁ କି ସାମ୍ନାବାଲା ଜାଣିପାରୁନାହିଁ ମୁଁ କ'ଣ କରୁଛି, କ'ଣ ନାହିଁ, ମୁଁ କ'ଣ କରୁଛି, କିନ୍ତୁ ଗୋଟେ ଦିନ ସେହି କାରଣ ପାଇଁ ତୁମ ସମ୍ପର୍କ ଭାଙ୍ଗିଯିବ। ପଏଣ୍ଟ ନମ୍ବର 13, ଇନମେଚୁରିଟି। ଗୋଟେ ଭଲ ସମ୍ପର୍କ ପାଇଁ ମଣିଷ ମେଚୁର ହେବା ବହୁତ ଜରୁରୀ। ଯେଉଁଠି ଦୁହେଁ ଦୁଇ ଜଣଙ୍କ ସହିତ ଛୋଟ ଛୁଆଙ୍କ ଭଳି ଝଗଡ଼ା କରିଥାନ୍ତି, କେହି ବୁଝିବାକୁ ରାଜି ହୋଇନଥାନ୍ତି, ତ ସେହି ସମ୍ପର୍କ ବି ବହୁତ ଜଲ୍ଦି ଭାଙ୍ଗିଯାଏ। ତ ସେଥିପାଇଁ ରିଲେସନସିପ୍ରେ ମେଚୁର ହେବା ବହୁତ important. Point number 14, no team work. ଯେବେ ଦୁଇ ଜଣ ଲୋକ ଏକା ସାଙ୍ଗରେ ମିଶିକି କାମ କରନ୍ତି ନାହିଁ, ଅଲଗା ଅଲଗା ଡେଷ୍ଟିନେସନ୍ ବନିଥାନ୍ତି, ଅଲଗା ଅଲଗା ଡାଇରେକ୍ସନରେ ଯାଇଥାନ୍ତି, ସେହି ସମ୍ପର୍କ ବେଶୀ ଦିନ ଚାଲିନଥାଏ। କାହିଁକି ନା ତୁମେ ଗୋଟେ କିଛି ଭାବୁଥିବ, ତୁମ ପାର୍ଟନର କିଛି ଭାବୁଥିବେ, ଯାହାଫଳରେ ତୁମ ମନ ଏକ ହେଉନଥିବ, ଯାହାଫଳରେ ଆଜି ନହେଲେ କାଲି ତୁମ ସମ୍ପର୍କ ଭାଙ୍ଗିଯିବ। Point number 15, mentally physically abuse. ସେହି ସମ୍ପର୍କ ସେହି ଦିନଠୁ ମରିଯାଏ ଯେବେ ମେଣ୍ଟାଲି ଫିଜିକାଲି ଆବ୍ୟୁଜ୍ କରାଯାଏ। ବାହାରୁ ତ ଦେଖିବା ପାଇଁ ଭଲ ଚାଲିଥାଏ, କିନ୍ତୁ ଭିତରୁ ସେହି ସମ୍ପର୍କ ଭାଙ୍ଗି ସାରିଥାଏ। ତ ସେଥିପାଇଁ ଯଦି ତୁମେ ପ୍ରେମ କରୁଛ, ତ ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କର ନାହିଁ, ଆବ୍ୟୁଜ୍ କର ନାହିଁ, ଯାହାଫଳରେ ତୁମ ରିଲେସନସିପ୍ ଲଙ୍ଗ୍ ଲାଷ୍ଟିଂ ଯିବ, ନହେଲେ ଭାଙ୍ଗିଯିବ ହିଁ ଯିବ। ତ I Hope ବୁଝିପାରିଥିବ ଏହି 15ଟି କାରଣ ପାଇଁ ରିଲେସନସିପ୍ ଭାଙ୍ଗି ଯାଇଥାଏ କିମ୍ବା ସମ୍ପର୍କ ଭାଙ୍ଗି ଯାଇଥାଏ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏହି ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କର, ସମସ୍ତେ ଜାଣିବା ଦରକାର। କାହିଁକିନା ଏହି ଗୋଟେ ଭିଡ଼ିଓ ବହୁତ ଜଣଙ୍କ ଜୀବନ ବଞ୍ଚାଇ ଦେଇପାରେ। ସେଥିପାଇଁ ଭିଡ଼ିଓକୁ ସେୟାର ଜରୁର କରିଦେବ। Thank you so much.